ଆକ୍ସନ ମୋଡ୍ରେ ପୁରୀ ପ୍ରଶାସନ। ବେଆଇନ ନିର୍ମାଣକାରୀଙ୍କୁ ଆଉ ନାହିଁ ନିସ୍ତାର। ସହର ଓ ବେଳାଭୂମିରୁ ହଟିବ ବେଆଇନ ନିର୍ମାଣ। ଉଚ୍ଛେଦ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଶ୍ରୀମନ୍ଦିର ଚାରିପଟ, ବଡ଼ଦାଣ୍ଡ ଓ ସମୁଦ୍ର କୂଳ ସମେତ ପୁରୀ ସହରରୁ ହଟିବ ବେଆଇନ ନିର୍ମାଣ। ଏଥିପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ବେଆଇନ ନିର୍ମାଣକାରୀଙ୍କୁ ପ୍ରଥମେ ନୋଟିସ୍ କରାଯିବ। ଶୁଣାଣି ପରେ ଦରକାର ହେଲେ ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏନ୍ଓସି ନ ନେଇ ବେଆଇନ ଭାବେ ହୋଟେଲ, ଅଟ୍ଟାଳିକା କି ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଯେଉଁ ପାଖାପାଖି 8ଟି ଟିମ୍ କରାଯାଇଛି ଯେ ଆମର ପିଓରରେ Puri Urban Regeneration and Enforcement, ଯେଉଁଥିରେ କି ମ୍ୟୁନିସିପାଲିଟି, ଆମର PKDA ଏବଂ ପୁଲିସର ମିଳିତ ଟିମ୍ସ 8ଟି ଗଠନ କରାଯାଇଛି, ଯେଉଁମାନେ କି ବିଭିନ୍ନ ଜାଗାରେ ଆମର ଇଲିଗାଲ ଭେଣ୍ଡିଂ କୁ ତାକୁ ଉଚ୍ଛେଦ ବି କରୁଛନ୍ତି। ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସେଠୁ ଯାଇକି ମଧ୍ୟ ଷ୍ଟପ୍ ୱାର୍କ କରିବା ଏବଂ ତା ଆମର OD act ଅନୁସାରେ ଆଗାମୀ ଲିଗାଲ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା କାମ ମଧ୍ୟ ନିୟୋଜିତ ହେଇଛନ୍ତି।
ପୁରୀରେ ବେଆଇନ ନିର୍ମାଣ ପାଇଁ ତତ୍କାଳୀନ ସରକାରଙ୍କ ଅପାରଗତା ଓ ବିଲ୍ଡରଙ୍କ ସହ ମଧୁଚନ୍ଦ୍ରିକାକୁ ବୁଦ୍ଧିଜୀବୀ ଦାୟୀ କରିଛନ୍ତି। ପୁରୀରେ ସମସ୍ତ ନିୟମକୁ ଦଳି ମକଚି ବେଆଇନ ନିର୍ମାଣ ଜାରି ରହିଛି। ତେବେ ପୌରାଞ୍ଚଳ ଓ ପିକେଡିଏ ଠାରୁ ଘର ନିର୍ମାଣ ଲାଗି ପ୍ଲାନ୍ ନେଇଥିଲେ ଗୃହକର୍ତ୍ତାଙ୍କୁ ଅନୁମତି ଦିଆଯିବ, ନଚେତ୍ ଗୃହ ନିର୍ମାଣ ବନ୍ଦ କରାଯିବ। ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ଯେଉଁ ନୂଆ ଯେଉଁ ଏକ୍ସ ଆର୍ମି ମାନଙ୍କୁ ନେଲେ, ଯେଉଁ କଥା ଆପଣଙ୍କୁ କହିଲି, ସ୍ୱାଗତଯୋଗ୍ୟ ବିଷୟବସ୍ତୁ। କିନ୍ତୁ ଏଇଥିରୁ ସରକାର ପ୍ରମାଣିତ ଦୁଇଟି ଜିନିଷ କରିବାକୁ ଚାହୁଁଛନ୍ତି ଯେ ନିଶ୍ଚିତ ପକ୍ଷେ ଗତ ବର୍ଷ ବର୍ଷ ଧରି ଯେଉଁଭଳି ଶହ ଶହ ହଜାର ହଜାର ବେନିୟମ ଘର ସବୁ ହେଇଛି, ହୋଟେଲ ଶିଳ୍ପ କଥା କୁହନ୍ତୁ, ଘରୋଇ ଘର କଥା କୁହନ୍ତୁ, CRZ ନିୟମ ବି ମାନି ନାହାନ୍ତି କେହି, କି କୌଣସି ଟାଉନ୍ ଡେଭଲପମେଣ୍ଟ ଅଥରିଟିର କିଛି ବି ନିୟମ ମାନି ନାହାନ୍ତି।
Illegality should be prosecuted. ଯିଏ ଇଲିଗାଲିଟି କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଯଦି ପଟ୍ଟା ଦେଇଦେଲା ପରେ ଯିଏ ବି ଇଲିଗାଲିଟି କରୁଥିବ, ଯିଏ PKDA plan ନ ନେଇକି କରୁଥିବ, ଅଟ୍ଟାଳିକା କରୁଥିବ, ନିଶ୍ଚିତ ଭାବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ସେନା ଉପରେ ବିନିଯୋଗ କରନ୍ତୁ, ନହେଲେ ପୋଲିସ ବିନିଯୋଗ କରନ୍ତୁ, ଯାହା ହେଲେ ମଧ୍ୟ ତାକୁ ସ୍ୱାଗତ କରିବୁ।
ପୂର୍ବରୁ CRZ ନିୟମ ଉଲ୍ଲଂଘନ ଅଭିଯୋଗରେ 30ଟି କୋଠା କାର୍ଯ୍ୟ ବନ୍ଦ ଲାଗି PKDA ପକ୍ଷରୁ ନୋଟିସ୍ ହୋଇଛି। ଏବେ ଛତୁ ଫୁଟିବା ଭଳି ବେଆଇନ ନିର୍ମାଣ ବନ୍ଦ ଲାଗି ଗଠିତ ସ୍କ୍ୱାଡ୍ ଉପରେ ସମସ୍ତଙ୍କ ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।